Hello friends, welcome to Jay Study Center. ଆଜି ଆଉ ଗୋଟେ ନୋଟିସ୍ ସେୟାର କରିବି ମୁଁ, ଯେଉଁଟାକି PG, MPhil and PhD admission 2020-21, Utkal university ତରଫରୁ ଗୋଟେ ନୋଟିସ୍ ଆସିଛି। ତ ଯେଉଁମାନେ ବି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏ ପ୍ରକାର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଏବଂ ଯେଉଁମାନେ ବି UGC ନେଟ୍ର ପ୍ରିପାରେସନ୍ କରୁଛନ୍ତି, ଓଏଭିଏସ୍ର ପ୍ରିପାରେସନ୍ କରୁଛନ୍ତି, ତ ସେମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଓଷ୍ଟେଟ୍, OTET ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ଗୁଡ଼ିଏ ଭିଡ଼ିଓ ବି ଅଛି, ଦେଖନ୍ତୁ। ତ ଚାଲନ୍ତୁ, ଏ ନୋଟିସ୍ଟି ସେୟାର କରିବା। ତ ଏଇ ଯେଉଁ ନୋଟିସ୍ଟି ରହିଥିଲା, ଏଇଟା ପବ୍ଲିଶ ହେଇଥିଲା 11/12/2020ରେ ହେଲା। ତ ସେଇଦିନ ଯେଉଁ ନୋଟିସ୍ଟା ଏଥିରେ ଆସିଛି, ଏଥିରେ admission notice for MPhil PhD 2020-21, ଯେ ବିଶ୍ୱ ଉତ୍କଳ ୟୁନିଭର୍ସିଟି ତରଫରୁ ଗୋଟେ ନୋଟିସ୍ ଜାରି କରାଯାଇଛି। ଏଇଟା ଗୋଟେ ସର୍ଟ ନୋଟିସ୍। ମୁଁ ଏହାର ଦେଖେଇବି କେଉଁ କେଉଁ ସବଜେକ୍ଟରେ ଏଇଟା ଅଛି। ତ ଏହାର ଅନୁସାରେ ଯଦି ଆମେ ଦେଖିବାକୁ ଯିବା, ତାର ଏକ୍ଜାମ୍ ଡେଟ୍, ଯେଉଁଟାକି ଏମ୍ଫିଲ୍ର ଏଣ୍ଟ୍ରାନ୍ସ ଡେଟ୍ ଯେଉଁଟା ଅଛି, 23 ତାରିଖରେ ଅଛି, 23/12/2020ରେ ଏବଂ PhDର ଏଣ୍ଟ୍ରାନ୍ସ ଡେଟ୍ ଯେଉଁଟା ଅଛି, 24/12/2020ରେ ଅଛି। ତ ଦେନ୍ କୋଭିଡ଼ର ସିଚୁଏସନ୍ ପାଇଁ ଆଉଟସାଇଡ଼୍ ଷ୍ଟେଟ୍ରେ 11 ଏକ୍ଜାମ୍ ସେଣ୍ଟର ଦିଆଯାଇନି। ତାପରେ ରୁଷା ତରଫରୁ ଗୋଟେ ଫେଲୋସିପ୍ ବି ମିଳେ। ଯେଉଁମାନେ କି ପାଇଥିବେ, ନେଟ୍ JRF qualification କରିଥିବେ, କ୍ୱାଲିଫାଏ କରିଥିବେ ନେଟ୍ JRF, ତାଙ୍କୁ ବି ପଇସା ବି ମିଳିବ। ତ ଦେଖିବା କେଉଁ କେଉଁ ସବଜେକ୍ଟରେ MPhil PhD ରହିଛି। ତ ଏ ଯେଉଁ ସବଜେକ୍ଟ ଗୁଡ଼ାକ ରହିଥିଲା, ଏ ଦେଖନ୍ତୁ, ଏ ଜାଗାରେ ବୋଟନି ଅଛି, biotechnology, chemistry, history, political science, psychology, public administration, physics, PMIR, Sanskrit, statistics, zoology, economics, business administration, commerce, English, geology, geography, LLM, then library and information science, mathematics, Odia, philosophy. ତ ଏସବୁ ସବଜେକ୍ଟରେ ଏମ୍ଫିଲ୍ ଏବଂ PhD ରହୁଛି। ଉତ୍କଳ ୟୁନିଭର୍ସିଟି ତରଫରୁ ଏଇଟା ଯେଉଁ ଗୋଟେ ନୋଟିସ୍ ଆସିଥିଲା ଏବଂ ଏଥିରେ କ୍ଲିୟର କଟ୍ ମେନସନ୍ କରାହେଇଛି ଯେ ଏମ୍ଫିଲ୍ ଏଣ୍ଟ୍ରାନ୍ସ ଟେଷ୍ଟର ଅଛି 23/12/2020 ଏବଂ PhD entrance test ଅଛି 24/12/2020। ଏହାର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 12/12/2020ରେ ଏବଂ ଲାଷ୍ଟ ଡେଟ୍ ଅଛି 18/12/2020। ମାତ୍ର 6 ଦିନର ଟାଇମ୍ ଦିଆଯାଇଛି। ଏ 6 ଦିନ ଭିତରେ ଆପଣମାନେ ଅନଲାଇନ୍ ଥ୍ରୋରୁ ଆପ୍ଲାଏ କରିପାରିବେ। ତ ଏହାର ଅନଲାଇନ୍ ଆପ୍ଲିକେସନ୍ ବା ଅନଲାଇନ୍ ଆପ୍ଲାଏ କରିବା ପାଇଁ ଉତ୍କଳ ୟୁନିଭର୍ସିଟିର ୱେବସାଇଟ୍କୁ ଯାଆନ୍ତୁ ଏବଂ ସେ ଜାଗାରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ ଆପ୍ଲାଏ କରନ୍ତୁ। ତ ଜଷ୍ଟ ଏଇ ନୋଟିସ୍ଟା ମୋର ଆଜି ସେୟାର କରିବାର ଥିଲା, ଯେଉଁଟାକି ଏମ୍ଫିଲ୍ ଏବଂ PhDର ନୋଟିସ୍ ସେୟାର କରିଛି। ତା ପୂର୍ବରୁ ସମ୍ବଲପୁର ୟୁନିଭର୍ସିଟି ବାହାରିଛି, GM university ବାହାରିଛି, ତାର ବି ମୁଁ ସେୟାର କରିଥିଲି, ସେଗୁଡ଼ାକ ଆପଣମାନେ ଦେଖିଥିବେ। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଆପଣଙ୍କର ଯେଉଁ ପ୍ରଶ୍ନ ରହୁଛି, ତାକୁ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଧନ୍ୟବାଦ।